କବିଙ୍କର ବର୍ଣ୍ଣିତ ଗୋପାଳକୃଷ୍ଣ ପଦ୍ୟାବଳୀରେ ବର୍ଣ୍ଣିତ ସେହି ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କର ପାଦପଦ୍ମରେ ପଦ ଶରଣାପନ୍ନ ହେଉଛନ୍ତି।
ଆଚ୍ଛା, କଣ ବୋଲି?
ଭକ୍ତ କଣ କହିଲେ? ଏ ଅନୁସରିତ କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଭକ୍ତ ପ୍ରଥମତଃ ସତ୍ୟଯୁଗରେ ଭଗବାନଙ୍କୁ ନିବେଦନ କରୁଛନ୍ତି। କେମିତି ନିବେଦନ କରୁଛନ୍ତି?
କିପରି?
ସତ୍ୟଯୁଗରେ କଣ କରିଥିଲ ପ୍ରଭୁ?
କଣ କରିଥିଲ?
ଆହା, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ବହୁତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା ରହିଗଲା କଥା, ଡାକିବା ମାତ୍ରକେ କରିତ,
ଅନୁସରିତ ହେ ସରିତ,
କାଳ ଯାକ ଗଲା ସରିତ। ଭକ୍ତ କହିଲେ, ପ୍ରଭୁ, ସତ୍ୟ ଯୁଗରେ କୁମ୍ଭକ ନାମକ ଏକ ହସ୍ତିକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା ପ୍ରଭୁ, ଚକ୍ରକୁ ପଠାଇଲ, ନକ୍ରକୁ ଯେପରି ବିନାଶ କରିଥିଲ, ହେ ପରମବ୍ରହ୍ମ, ହେ ପ୍ରଭୁ ନାରାୟଣ, ସେହି ପ୍ରିୟ ଗଡ଼ଗୋବିନ୍ଦପୁର ଗ୍ରାମର ଯେତେ ମୋର ଅଛନ୍ତି ଭକ୍ତବନ୍ଧୁମାନେ, ସମସ୍ତଙ୍କର ଦୁଃଖକୁ ହରଣ କରି ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ ବୋଲି ଭକ୍ତ ସତ୍ୟ ଯୁଗରୁ ଭଗବାନଙ୍କର ପାଦପଦ୍ମରେ ପଦେ ନିବେଦନ କଲି।
ଆଚ୍ଛା।
ତାପରେ ଆସିଲା ତ୍ରେତୟା। ତ୍ରେତୟାରୁ ପୁଣି ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ ବୋଲି?
ଆହା, ଅଶରଣ ଜନ ବନ୍ଧୁ ପଣେ ଦଶ, ଅଶରଣ ଜନ ବନ୍ଧୁ ପଣେ ଦଶ, ସଂସାରେ ହୋଇଛି ଉଦିତ, ପଥର ହୋଇ ପଥରେ ପଡ଼ିଥିଲା,
ପଥର ହୋଇ ପଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ ତାରିତ,
ଅନୁସରିତ ହେ ସରିତ,
କାଳ ଯାକ ଗଲା ସରିତ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ଭକ୍ତ କହିଲେ, ହେ ପ୍ରଭୁ, ତ୍ରେତୟା ଯୁଗରେ ପତି ଗୌତମଙ୍କ ବିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା।
ହଁ।
ପଥରେ ପଥିକ ହୋଇ ଅହଲ୍ୟାକୁ କିପରି ଉଦ୍ଧାର କରିଥିଲ ପ୍ରଭୁ? ପ୍ରାୟତଃ କିଛି କିଛି କବି ମତ ଦିଅନ୍ତି ଆଜ୍ଞା, ଅହଲ୍ୟା କୁଆଡ଼େ ପଥର ରୂପରେ ପଡ଼ିଥିଲେ, ଭଗବାନ ରାମଙ୍କର ପାଦ କୁଆଡ଼େ ସେ ପଥର ଉପରେ ପଡ଼ିଲା, ଭଗବାନ ରାମଙ୍କର ପାଦ ଧୂଳି ସେ କୁଆଡ଼େ ପଥରରୁ ନାରୀ ହୋଇଗଲେ। ପ୍ରକୃତରେ ଶାସ୍ତ୍ର ସେମିତି କହେନି ଆଜ୍ଞା। କାହିଁକି? ଭଗବାନ ରାମ ହେଉଛନ୍ତି ବିପ୍ରପ୍ରିୟ। ଭଗବାନ ରାମଚନ୍ଦ୍ର ସଦାସର୍ବଦା ବିପ୍ର ଅର୍ଥ ବ୍ରାହ୍ମଣ ମାନଙ୍କୁ ଭକ୍ତି କରନ୍ତି। ବ୍ରାହ୍ମଣଙ୍କର ପତ୍ନୀ ଉପରେ ସେ କେବେ ମଧ୍ୟ ପଦାଘାତ କରିପାରିବେ ନାହିଁ। ଶାସ୍ତ୍ର କଣ କହିଲା ଆଜ୍ଞା? ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଯାଉଥିଲେ, ସେତେବେଳେ ଦେଖିଲେ ଗୋଟେ ସୁନ୍ଦରୀ ନାରୀ, ରକ୍ତ ମାଂସ ଶରୀର ଅଛି କିନ୍ତୁ ଚଳପ୍ରଚଳ ହଉନି, ପଥର ପରି ପଡ଼ି ରହିଥିଲା। ପଥର ନୁହଁ ଆଜ୍ଞା, ପଥର ପଡ଼ି ରହିଥିଲା ଅହଲ୍ୟା। ଏ ସମୟରେ ପଚାରିଲେ ଭଗବାନ ରାମ, ଏତେ ସୁନ୍ଦର ନାରୀଟିଏ ଏଠାରେ ଶୟନ କରିଛନ୍ତି, ଚଳପ୍ରଚଳିତ ହଉନାହିଁ ଏବଂ ତାଙ୍କର ଶରୀର ମଧ୍ୟରେ ଆତ୍ମା ପ୍ରଚଳିତ ହଉନାହିଁ। ଏ ବିଷୟ କହିବା ପରେ ବିଶ୍ୱାମିତ୍ର ତାଙ୍କର ସବୁ କିଛି କଥା କହିଥିଲେ। ତାପରେ ପାଦମନ୍ତ୍ର ବୋଲି ଗୋଟେ ମନ୍ତ୍ର ଅଛି ଆଜ୍ଞା। ପାଦମନ୍ତ୍ର ପାଠ କଲେ ବିଶ୍ୱାମିତ୍ର, ଧୂଳି ମୁଠାଏ ଧରିଲେ ଭଗବାନ ରାମ, ସେଇ ଅହଲ୍ୟାଙ୍କ ଉପରେ ପକାଇ ଦେବା ପରେ ଅହଲ୍ୟା ପୁଣି ପୁନର୍ଜୀବିତ ପାଇଥିଲେ। ପଥରଟା କେବେ ନାରୀ ହୋଇନଥିଲା। ଯେହେତୁ ଭଗବାନ ବିପ୍ରପ୍ରିୟ, ବିପ୍ରପତ୍ନୀ ଉପରେ କେବେ ମଧ୍ୟ ସେ ପଦାଘାତ କରିବେ ନାହିଁ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ସେତେବେଳେ ଅହଲ୍ୟା ଜୀବନ ପାଇବା ପରେ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ତାଙ୍କର ପାଦ ଥରେଇ ପ୍ରଣାମ କରିଥିଲେ।
ଇଏ ହେଉଛି ସେଇ ତ୍ରେତୟା ଯୁଗର କଥା। ଯେଉଁପରି ଅହଲ୍ୟାକୁ ଉଦ୍ଧାର କରିଥିଲେ ପ୍ରଭୁ ତ୍ରେତୟା ଯୁଗରେ, ସେହିପରି ପ୍ରତ୍ୟେକ ସମାଜକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିର ସନ୍ତାନ ଏଠି ଉପସ୍ଥିତ ଅଛନ୍ତି। ଏ ଗଡ଼ଗୋବିନ୍ଦପୁର ଗ୍ରାମରେ ଯେତେ ମୋର ବାପା ମା ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ମାଙ୍କର ପ୍ରାଙ୍ଗଣରେ, ସମସ୍ତଙ୍କୁ ସେପରି ଉଦ୍ଧାର କରନ୍ତୁ ବୋଲି ଭକ୍ତ ତ୍ରେତୟା ଯୁଗର ମଧ୍ୟ ଭକ୍ତ ଭଗବାନଙ୍କ ପାଦପଦ୍ମରେ ପଦେ ନିବେଦନ କଲେ।
ହଁ ହଁ।
ତାପରେ ଆସିଲା ଆଜ୍ଞା ଦ୍ୱାପର।
ଆଚ୍ଛା।
ଦ୍ୱାପର ଯୁଗର ଭକ୍ତ ପୁଣି ଭଗବାନଙ୍କୁ ନିବେଦନ କରୁଛନ୍ତି।
ହଁ ହଁ।
କଣ ବୋଲି କହିଲେ?
କଣ ବୋଲି?
ଆହା ପାଞ୍ଚାଳି କି ଦୁଷା ଘନ ଘଞ୍ଚାଳିଲା, ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ ପୋଛାଇଲ ନାଇଁ ମୋ ଛାର କଦନ, ପୋଛାଇଲ ନାଇଁ ମୋ ଛାର ବୁହାଇଲ ନେତୃ ବାରିତ,
କଦନ, ଅନୁସରିତ ହେ ସରିତ
କାଳ ଯାକ ଗଲା ସହିତ। ଲକ୍ଷ୍ୟ ମୋର ପଣ୍ଡିତ ବନ୍ଧୁ, ଦ୍ୱାପର ଯୁଗରେ କୁରୁସଭା ସ୍ଥଳେ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରିବା ସମୟରେ ଦୁଶାସନ ସେତେବେଳେ ଭଗବାନ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ନିବାରଣ କରିଥିଲେ। ଇଏ ସମୟରେ ଆଜ୍ଞା ଯେତେବେଳେ ଦ୍ରୌପଦୀକୁ ବସ୍ତ୍ର ପ୍ରଦାନ କରୁଥିଲେ ଭଗବାନ ବିଷ୍ଣୁ ବା ନାରାୟଣ, ଇଏ ସମୟରେ ହୋଇଥିଲା କଣ? ହ୍ୟାଲୋ, ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଭଗବାନ କୃଷ୍ଣଙ୍କର ନାମ ସ୍ମରଣା କରୁଛନ୍ତି ଦ୍ରୌପଦୀ। ଚକ୍ଷୁ ଗୁଡ଼ାକ ମୁଦ୍ରିତ ଅବସ୍ଥାରେ ଥିଲା ଦ୍ରୌପଦୀଙ୍କର। ସଭାସ୍ଥଳରେ ଅଛନ୍ତି ଦ୍ରୌପଦୀଙ୍କର ପଞ୍ଚପତି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ବିଭିନ୍ନ ବଡ଼ ବଡ଼ ରଥୀ ମହାରଥୀ ମାନେ ଉପସ୍ଥିତ ଅଛନ୍ତି। ଦୁର୍ଯ୍ୟୋଧନ ଅଟହାସ୍ୟ କରି ହସୁଛି, ଦ୍ରୌପଦୀଙ୍କୁ ବସ୍ତ୍ର ଉଲଗ୍ନ କରୁଛି ଦୁଶାସନ। ଇଏ ସମୟରେ ଦ୍ରୌପଦୀ ଚିନ୍ତା କଲେ, ମୁଁ ଗୋଟେ ଅବଳା ଦୁର୍ବଳା ନାରୀ, ମତେ ଏଡ଼େ ବଡ଼ ସଭାରେ ମୋର ପଞ୍ଚପତି ଥାଉ ଥାଉ ଆଜି ପରପୁରୁଷଟିଏ ମତେ ଉଲଗ୍ନ କରୁଛି। ଇଏ ସମୟରେ ଦ୍ରୌପଦୀଙ୍କର ଚକ୍ଷୁ ତ ମୁଦ୍ରିତ ଅବସ୍ଥାରେ ଥିଲା। ଯେତେବେଳେ ଦ୍ରୌପଦୀ ଚିନ୍ତା କଲେ, ମୁଁ ଯଦି ଚାହିଁଦେବି ମୋର ଚକ୍ଷୁରୁ ଯୋଉ ଅଶ୍ରୁ ଗୁଡ଼ାକ ବହୁଛି, ନାରୀର ଚକ୍ଷୁର ଅଶ୍ରୁ ହେଲା ଆଜ୍ଞା ଅଗ୍ନି। ନାରୀର ଚକ୍ଷୁ ଅଶ୍ରୁ ଗୁଡ଼ାକ ଯୋଉ ବହିର୍ଗଳିତ ହୁଏ, ଏ ନାରୀର ଚକ୍ଷୁରୁ ଯଦି ଅଶ୍ରୁ ବହିର୍ଗଳିତ ହେଲା, ଏ ନାରୀର ଚକ୍ଷୁ ଅଶ୍ରୁ ଅଗ୍ନିରେ କେହି ମଧ୍ୟ ଭଲରେ ରହିନାହାନ୍ତି ସଂସାରରେ। ତେଣୁ ନାରୀମାନଙ୍କର ଚକ୍ଷୁରୁ ଅଶ୍ରୁ ବହିବା ହେଲା ମହାପାପ ଆଉ ଅଗ୍ନି ସଦୃଶ୍ୟ ସମାନ। ସେତେବେଳେ ଦ୍ରୌପଦୀ ଚିନ୍ତା କଲେ, ଯଦି ଏ ସଭାସ୍ଥଳକୁ ମୁଁ ଚାହିଁଦେବି ତାହେଲେ ମୋର ଚକ୍ଷୁ ଅଗ୍ନିରେ ଏ ସଭାରେ ସମସ୍ତେ ପୋଡ଼ି ଜାଳି ପାଉଁଶ ହୋଇଯିବେ। ୟାଙ୍କ ମଧ୍ୟରେ ମୋର ପଞ୍ଚପତି ଅଛନ୍ତି, ମୋର ପଞ୍ଚପତି ମଧ୍ୟ ପୋଡ଼ି ଭସ୍ମ ହୋଇଯିବେ। ହେଲେ ମୁଁ କରିବି କଣ ଏବେ? ଭଗବାନଙ୍କର ନାମ କୃଷ୍ଣଙ୍କର ନାମ ବାରମ୍ବାର ଡାକୁଥିବା ସମୟରେ ଦ୍ରୌପଦୀଙ୍କର ଚକ୍ଷୁ ଗୁଡାକ ଆଜ୍ଞା ସଭାସ୍ଥଳକୁ ନ ପଡ଼ି ପଡ଼ିଗଲା ବାରୁଣାବନ୍ତରେ। ଯେତେବେଳେ ବାରୁଣାବନ୍ତରେ ଦ୍ରୌପଦୀଙ୍କର ଚକ୍ଷୁ ପଡ଼ିଯାଇଛି, ଏ ଚକ୍ଷୁର ଅଗ୍ନିରେ ବାରୁଣାବନ୍ତରେ ନିଆଁ ଲାଗିଗଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଯେତେବେଳେ ନିଆଁ ଲାଗିଯାଇଛି ବାରୁଣାବନ୍ତରେ, ସେତେବେଳେ ହୋଇଛି କଣ ନା ବାରୁଣାବନ୍ତ ସାରା ତ ନିଆଁ ଲାଗିଗଲା। ବାରୁଣାବନ୍ତ ରାଜନଗର ମଧ୍ୟରେ ଥିଲେ ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀ। ଭାନୁମତୀଙ୍କ ଶରୀରରେ ମଧ୍ୟ ନିଆଁ ଲାଗିଗଲା। ଏ ସମୟରେ ଚିନ୍ତା କଲେ ଭାନୁମତୀ, ମୋ ଶରୀରରେ ବୋଲେ ମୋର ଲୁଗାରେ ନିଆଁ ଲାଗିଗଲାଣି, ମତେ କିଏ ଉଦ୍ଧାର କରିବ, ରକ୍ଷା କର ରକ୍ଷା କର ବୋଲି ଆଜ୍ଞା ସଭାସ୍ଥଳକୁ ଆସୁଛନ୍ତି ଭାନୁମତୀ। ଏବଂ ଏ ସମୟରେ ଜୋର ଲୁଗାଟି ପିନ୍ଧିଥିଲେ ଭାନୁମତୀ, ଚିନ୍ତା କଲେ ଯଦି ଲୁଗାଟା ରହିବ ତାହେଲେ ମୁଁ ପୋଡ଼ିକିରି ଭସ୍ମ ହେଇଯିବି, ସଭାସ୍ଥଳକୁ ଗଲାବେଳକୁ ମୁଁ ବଞ୍ଚିକି ନଥିବି। ତେଣୁକରି କଣ କଲେ ଭାନୁମତୀ, ଏ ଶରୀର ମଧ୍ୟରୁ ଆଜ୍ଞା ପୋଡ଼ା ଲୁଗାଟି କାଢ଼ିକିରି ଫିଙ୍ଗି ଦେଇଛନ୍ତି। ଉଲଗ୍ନ ଶରୀର, କିଛି ନାହିଁ ଶରୀରରେ, ସଭା ମଧ୍ୟରେ ଆସି ପହଞ୍ଚି ଯାଇଛନ୍ତି। ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରୁଛି ଦୁଶାସନ। ଇଆଡ଼େ ହସୁଥିଲା ଦୁର୍ଯ୍ୟୋଧନ ଅଟହାସ୍ୟ କରି, ଦେଖିଲା ଭାନୁମତୀ ଉଲଗ୍ନ ରୂପରେ ଠିଆ ହୋଇଛନ୍ତି ସଭାସ୍ଥଳରେ। ଇଏ ହେଉଛି ଭଗବାନଙ୍କର ନିୟମ, ଭାଗବତ ପ୍ରମାଣ କଲା ଆଜ୍ଞା। ଜଗନ୍ନାଥ ଦାସ କହିଲେ ଭାଗବତରେ ବ୍ୟାସଙ୍କ ଲିଖିତ ଯେହୁ ପାଚଇ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପରର ମନ୍ଦ ଚିନ୍ତା କଲେ ନିଜର ସିନା କ୍ଷତି ହେବ, କାର କେବେ କ୍ଷତି ହୋଇନାହିଁ କି ହେବ ନାହିଁ। ପର ନାରୀଟିକୁ ଉଲଗ୍ନ କରିବାକୁ ଚିନ୍ତା କରୁଥିଲା ଆଜି ଦୁଶାସନ ବା ଦୁର୍ଯ୍ୟୋଧନ। ଇଏ ସମୟରେ ଭାନୁମତୀ ଉଲଗ୍ନ ହୋଇଗଲେ। ସଭାସ୍ଥଳରେ ସମସ୍ତେ ତାଙ୍କର ଉଲଗ୍ନ ରୂପକୁ ଦେଖିଲେ, ଆଉ ଦେଖିବେ କଣ ଆଜ୍ଞା, ମଥାପତି ବସିଲେ। ଇଏ ହେଉଛି ଭଗବାନଙ୍କର ନିୟମ। ହେ ପ୍ରଭୁ ନାରାୟଣ, କୋଟି ବସ୍ତ୍ର ପ୍ରଦାନ କରି ଯେଉଁପରି ଭାନୁମତୀକୁ ତୁମେ ମାୟାରେ ନିଆଁ ଲଗେଇ ଦେଇକିରି ଯୋଉ ଉଲଗ୍ନ କରିଦେଲ, ଉଲଗ୍ନ ରୂପକୁ ସଂସାଗରା ଏଇ ଯୋଉ ସଭାସ୍ଥଳ ଦର୍ଶନ କଲେ, ସେହିପରି ହେ ନାରାୟଣ, ତୁମେ ଅନ୍ୟାୟ ତ କେବେ ସହ ନାହିଁ, ଧର୍ମକୁ ସଦାସର୍ବଦା ତୁମେ ସାହାଯ୍ୟ କର। ସେହିପରି ଏ ଗଡ଼ଗୋବିନ୍ଦପୁର ଗ୍ରାମରେ ଯେତେ ମୋର ବାପା ମା ଭାଇ ଭଉଣୀମାନେ ଅଛନ୍ତି ଏବଂ ନାରୀ ସମାଜ ଅଛନ୍ତି, ଏ ନାରୀ ସମାଜକୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କର ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗର ମଧ୍ୟ ଭକ୍ତ ଭଗବାନଙ୍କ ପାଦପଦ୍ମରେ ପଦ ନିବେଦନ କଲେ।
ଆଚ୍ଛା।
ଶେଷରେ ଆସିଲା ଆଜ୍ଞା କଳିଯୁଗ।
ହଁ ହଁ।
ଏ କଳିଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ହଁ, କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ଉପଚାରେ ଡାକିତ ପରମ ପଦ ପାଇଲା ଆପଣଙ୍କ ନାମ ମହିମାଏ ପରିତ ଅନୁସରିତ କାଳ ଯାକ ଗଲା ସରିତ। କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବଂ ରାଜରତ୍ନ ଗଳାରତ୍ନ ଗାନ ଗଳାରତ୍ନ ଗାନ ଗଗନ ତଟ ରତ୍ନ ଦିନମଣି ନିଶା ରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ହେ ଶୟନ ସୁଖରତ୍ନ ଶଶିମୁଖୀ। ମହାପ୍ରଭୁ କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ।
ହଁ ହଁ। ଆଚ୍ଛା।
କାନ୍ତା ବୋଲନ୍ତେ ଗୋଟେ ନାରୀକୁ ଆଗେ କାନ୍ତା କୁହାଯାଏ। କେଉଁ ନାରୀ କି ନା ବିବାହିତ ନାରୀକୁ କାନ୍ତା ବୋଲି କହନ୍ତି। ବିବାହିତ ପୁରୁଷ ହେଲେ କାନ୍ତ, ବିବାହିତ ନାରୀ ହେଲେ କାନ୍ତା। ଏ ଜଗତରେ ଯେତେ କାନ୍ତା ରହିଲେ, ଯେତେ ନାରୀ ରହିଲେ ଜଗତ ମଧ୍ୟରେ ସର୍ବଶ୍ରେଷ୍ଠ ନାରୀ ହେଲେ କାନ୍ତା ରତ୍ନ ଜନକ ତନୟା। ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ସୀତା। ଜଗତରେ ଯେତେ ନାରୀ ଅଛନ୍ତି, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ ଜଗତରେ ଯେତେ ନାରୀ ସମାଜ ରହିଲେ, ସତ୍ୟ ତ୍ରେତୟା ଦ୍ୱାପର କଳି ମଧ୍ୟରେ ପ୍ରତ୍ୟେକ ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାରୀ ହେଲେ କେବଳ ସୀତା। ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଏ ଜଗତରେ ଯେତେ ବୀର ରହିଲେ ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ। ହେ ବୀରାଦି ବୀର ବରେନ୍ଦ୍ର କୁମାର ସର୍ବାନି ନିଶା ନିଶେତିନି ରାତ୍ରି ଜମା ଖଣ ଦକ୍ଷ ପାହା ବିଭାବରୀ ତମସ୍ମିନଙ୍ଗ ରଜନୀ ରାମିନୀ ତମି।
ଯେତ ଆଚ୍ଛା। ତମି।
ଏହିପରି ରାତ୍ରରେ ହେଉଛି ଆଜ୍ଞା 12 ଗୋଟି ନାମ।
ଠିକ।
ନିଶି ବୋଲନ୍ତେ ରାତ୍ର, ଇଏ ତ ଅଧରାତ୍ର ସମୟ, ୟା ସହିତ ଆହୁରି ଗୋଟେ ସମୟ ମିଶିଛି ନା କଣ?
କଣ?
ସତ୍ୟାଚାର ସଭା, ଗୁଣବଳ ସଭା, ସୁଧର୍ମା କୀର୍ତ୍ତି ସଭା, ଦେବାଳକୂଟ ପଣ୍ଡିତ ସଭା, ବୈରାଗୀ ମିତ୍ର ସଭା, ରାଜ ରାଜକୁମାର ଶୋଭିତ ସଭା, ସଙ୍ଗୀତ ବୀଣା ମୃଦୁଙ୍ଗ ମୃଦୁନାଟ୍ୟ ସଭା, ଇତି ଶ୍ରୀ ସଭା ଦୁର୍ଲଭା। ମହାପ୍ରଭୁ ଇଏ ଗୋଟେ ସଙ୍ଗୀତ ଗାନ ହେଉଛି।
ଯେତ ଆଚ୍ଛା।
ଏଟାକୁ କି ସଭା କୁହାଯାଏ?
କି ସଭା?
ନା ସଙ୍ଗୀତ ବୀଣା ମୃଦୁଙ୍ଗ ମୃଦୁ ନାଟ୍ୟ ସଭା। ସଙ୍ଗୀତ ଗାନ ହଉଛି, ମୃଦଙ୍ଗ ବାଜୁଛି, ବୀଣା ବାଜୁଛି, ନୃତ୍ୟ ପରିବେଷଣ ହେଉଛି, ମୁଦ୍ରେ ବାର୍ତ୍ତାଳାପ ହେଉଛି। ଏ ଯୋଉ ସମୟରେ ମତେ ଆପଣ ସ୍ଥାନକୁ ଡାକିବାର ଉଦ୍ଦେଶ୍ୟ କଣ?
ଦେତା, ଆରେ ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ।
ହଁ, ସତେ?
ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର ପଶିରେ।
ହଁ, ନିଶାର୍ଥ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ପଶିରେ।
ଆରେ ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର, ଦଶ
ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର।
ଯମ ପଛଲାଣି ତାର ପଞ୍ଜିରେ। ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର କିଏ ସେ ପାପିଷ୍ଠ ଡାକ ଦଉଛି।
ପଶିରେ।
ଆହା,
ଆରେ ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି ପୁଣିରେ। ବୀରପଣକୁ ମୋହର ଜାଣିରେ, ଦେଖ ଡାକ ଦିଏ ରହି ରହି
ପୁଣିରେ।
କିଏ ସେ ପାପିଷ୍ଠ ଡାକ ଦଉଛି। ଆରେ ଭୁଜଙ୍ଗ ବିଳରେ କର ମାରୁଅଛି ବାରମ୍ବାର,
ଭୁଜଙ୍ଗ ବିଳାରେ କର ମାରୁଅଛୁ ବାରମ୍ବାର।
ଯମ ପଛଲାଣି ତାର ପଞ୍ଜିରେ। ନିଶା ଅର୍ଥ କାଳେ କିଏ ଆସିରେ, ଦେଖ ନାଟପା ମନ୍ଦିରେ ମୋର
ପଶିରେ।
କିଏ ସେ ପାପିଷ୍ଠ ଡାକ ଦଉଛି।
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ନଳ ତପନ,
ଓହୋ, ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ଓହୋ, ଦେବତା ମାନେ ମଧ୍ୟ ତାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ
ଏହି ଅର୍ଦ୍ଧରାତ୍ର ସମୟରେ କିଏ ସେ ବାରମ୍ବାର ମୋର ଦର୍ଶନ ମଧ୍ୟରେ ନାଟପା ମନ୍ଦିରରେ ନିଦ୍ରା ଭଗ୍ନ କରି ଡାକ ଦଉଛି।
ସମୟରେ। ଓହୋ, ହେଲେ ମତେ କଣ କରିବାକୁ ହବ ଆଜ୍ଞା?
ଅତି ଶୀଘ୍ର ଯାଇ ବୁଝି ଆସ।
ଓହୋ, ଯାହାକୁ ଦେବତା ମାନେ ମଧ୍ୟ ଭୟ କରନ୍ତି, ଯାହାର ନାମ ଶୁଣିଲେ ଦେବତା ମାନେ ଭୟ କରନ୍ତି, ତାର ନାମ ଧରିକି ରାତ୍ର ସମୟରେ ଡାକୁଛି ଯେ ମୁଁ ଯାଇକିରି ବୁଝିବାକୁ ହବ।
ହଁ,
ତମକୁ ଲାଜ ଲାଗିବା କଥା ହେ କି ଏଡେ ବଡ ବୀର ବୋଲି କହୁଛ, ତିନିପୁର ବିଜୟ ବୋଲି କହୁଛ, ତମ ନାମ ଶୁଣିଲେ ବୋଲି ଦେବତା ଯଦି ଭୟ କରନ୍ତି, ଆଉ ତମକୁ ତ ଡରିକି ତାଙ୍କେ ପଳେଇଥାନ୍ତେ, ତମେ ତ ନିଜେ ବୁଝିଥାନ୍ତ, ମତେ କେଣେ ଡାକିଛ ହେ?
କାହିଁକି ଦେତାମ
ମୁଁ ତ ତମର ଗୋଟେ ଦ୍ୱାରରକ୍ଷକ, ଦ୍ୱାରପାଳ ମୁଁ ଜଣେ। ଏ ରାତ୍ରାର୍ଧ ସମୟରେ କିଏ ଜଣେ ଡାକୁଛି, ତମେ ବୁଝିପାରୁନ, ମତେ ଡାକିଛ।
ଦେତାମ, ଅତି ଶୀଘ୍ର ବୁଝି ଆସ।
ହଁ, ହେଲା, ନୌକର କାମ କରୁଛି। ଆଉ କଥାରେ ଅଛି, ଛାଡ଼ ପିତୃ କାର୍ଯ୍ୟ କର ରାଜକାର୍ଯ୍ୟ। ପିତୃକାର୍ଯ୍ୟ ବାପା ମରିକିରି ପଡ଼ିଥିଲେ ମଧ୍ୟ ରାଜକାର୍ଯ୍ୟ କରୁଛ ବୋଲେ ଚାକିରିରେ ଯାଇକି ଜଏନ୍ ହେବାକୁ ପଡ଼ିବ, ନହେଲେ ଚାକିରିଟା ପଳେଇବ। ଆଚ୍ଛା ମହାପ୍ରଭୁ, ହେଲେ ତମର କେତେଟା ନାମ ବୋଲି ତମେ କହିଲ?
ଦେତାମ, 10 ଗୋଟି ନାମ।
ଓ, ତମର 10ଟା କିଏ ସେଇଟା ଯୋଉ କହିଲ ଏବେ, ହଁ, ସେଇଟା ଏକା ମୁଁ କହୁଛି।
କଣ 10ଟା ନାମ? ନାମ
ହେଲେ ତମର 10 ଗୋଟି ନାମ ବୋଲି କହିଲ।
ହଁ
ଏ ଯୋଉ 10 ଗୋଟି ନାମ ଅଳ୍ପ ସମୟରେ ବୋଲେ ସ୍ୱଳ୍ପ ସମୟରେ ଠିକ ଠିକରେ 10 ଗୋଟି ନାମ କିଏ ସେ କେତେବେଳେ ଦେଇଛନ୍ତି ଏ ସଭାରେ କହିବ?
କହିବି।
ହଁ ହଁ
ଦେତା, ମୁଁ ଯଦି ବି 10 ନାମ କହିବି ତାହେଲେ କିଏ ସେ ଗଣିବ?
ହଁ ହଁ, କିଏ ଗଣିବ? ବାଜା ବାଲା ଗଣିବ, ନହେଲେ ପେଟ ବାଲା ଗଣିବ, ନହେଲେ କେଶ ମାଷ୍ଟର ଗଣିବ, ନହେଲେ ମାଇକ୍ ସେଟ୍ ବାଲା ଗଣିବ, କିଏ ହେଲେ ଗଣିବ, ନହେଲେ ମୁଁ ଗଣିବି। ଆଉ ହଁ
ଦେତାମ, କାହାକୁ ମୋର ବିଶ୍ୱାସ ନାହିଁ, ତୁମେ ନିଜେ ଗଣ।
ହଁ, କାହାକୁ ବିଶ୍ୱାସ ନାହିଁ ତମର?
ନା ନା, ହଁ ଦେତାମ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜା ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ମୋ ଉପରେ ବିଶ୍ୱାସ ଅଛି ନା? ଠିକ ଅଛି, କୁହ। ହଁ, ଆହା,
ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ ରାମ ହରେ କୃଷ୍ଣ ଶ୍ରୀ ରାଧେ ଗୋବିନ୍ଦ।
ଗୀତା କେତେ ଗୋଟି ନାମ ହେଲା?
ଦୁଇ ଗୋଟି ନାମ ହେଲା ଆଜ୍ଞା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ମରରେ ଜନ୍ମର ନକ୍ଷତ୍ର,
ତେଣୁ ଫାଲଗୁନି ନାମ ମୋର ବିଶ୍ୱର ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେରପୁରରୁ ଜଣେ ଆଣିଥିଲେ ଧନ,
କୁବେରପୁରରୁ ଜିଣିରେ ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା ଆଜ୍ଞା।
ଗୀତ ସାଗରରେ ସେତୁ ବନ୍ଧ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ।
ହଁ ହଁ, ଆହା
ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସହିତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ଶୁକ୍ଳ ଚାରି ଘୋଡ଼ା ଚୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି
ସମସ୍ତେ, ହେ ଶୁକ୍ଳ ଚାରି ଘୋଡ଼ା ଚୋଚା ହୁଏ ମୋର ରଥରେ।
ଯୋଚା ଶୁକ୍ଳ ଚାରି ଘୋଡ଼ା।
ଦେତା କେତେ ଗୋଟି ନାମ ହେଲା?
ଆଜ୍ଞା, ଛଅ ଗୋଟି ନାମ ହେଇଗଲା ଆଜ୍ଞା।
ଦେତା ଦୁଇ ହସ୍ତ ସମଭାବେ ପାରେ ମୁଁ ବିନ୍ଧେ,
ହଁ, ଦୁଇ ହସ୍ତ ସମଭାବରେ ପାରୟ ମୁଁ ବିନ୍ଧି,
ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ, ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଫେରଇ ତ ନାହିଁ, ତେଣୁକରି ମୋର ନାମରେ ଅଟଇ ବିଜୟୀ। ଆଠ ଗୋଟି ନାମ ହେଇଗଲା ଆଜ୍ଞା।
ଦିତାମ ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିଭତ୍ସ ବୋଲି ନାମ ଦେଇଛନ୍ତି ନାରେ।
ହଁ, ହଉ
ବିଭତ୍ସ ବୋଲି ନାମ ଦେଇଛନ୍ତି ମୋର। ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟିରେ, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି। ମୋର ନାମ ଅଟଇ କିରୀଟି। ଦେଖ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି
ଆଜ୍ଞା, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି
ମୁଁ ଏ ଦଶ ନାମ ଧାରଣ କରିଛି।
ହଁ,
ଏ ମଧ୍ୟରାତ୍ର ସମୟରେ କିଏ ସେ ବାରମ୍ବାର ମୋର ଦଶ ନାମ ଧରି ନାଟବା ମନ୍ଦିରରେ ଡାକ ଦେଉଛି?
ସମୟରେ ହଁ,
ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ପ୍ରଥମରୁ ମୁଁ କହିଛି ମୁଁ ହଉଛି ଆପଣଙ୍କର ନୌକର।
ଦେତମ। ହଁ।
ଘରର ସବୁ କାମ ଛାଡ଼ିକିରି ରାତି 12ଟା 1ଟାରେ ମଧ୍ୟ ତମ ଡାକିବାରୁ ତମ ପାଖରେ ପହଞ୍ଚିଛି ନା ଆସିନି କୁହ? ଆଚ୍ଛା ମହାପ୍ରଭୁ, ଇଏ ହଉଛି ଗୋଟେ କଳାପ୍ରିୟ ଗାଁ।
ଦେତମ।
କଳା ଭରପୁର ଭାବରେ ସମସ୍ତଙ୍କ ପାଖରେ ପୋଖତ ଭାବରେ ରହିଛି।
ଆଚ୍ଛା।
ଭରପୁର ଭାବରେ ରହିଛି।
ହଁ।
ଏଠି ଯାହା କରିବା ସବୁ ଠିକ ଭାବରେ କରିବାକୁ ପଡିବ, ଟିକେ ଭୁଲ ଭଟକା ହେଲେ ହବନି।
କୁହ କଣ ଠିକ କରିବା?
ତମେ ଯୋଉ କହିଲ 10 ନାମ, ପ୍ରଥମ ନାମଟା କଣ କହିଲ କୁହ ଆଗ?
ହଁ। ଶ୍ରୀକରରେ ଅର୍ଘ ଘେନି ପଣ୍ଡୁଜ ରାଜନ।
ଶ୍ରୀକରରେ ଅର୍ଘ୍ୟ ଘେନିରେ ପଣ୍ଡୁ ଯେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପ୍ରଥମ ନାମଟା ପଣ୍ଡୁ ମହାରାଜା ଆପଣଙ୍କୁ ଅର୍ଜୁନ ବୋଲି ନାମକରଣ କରିଛନ୍ତି।
ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ହଁ। ହେଲା, କାର ବାପା ଦଉଛି, କାର ମା ଦଉଛି, କାର ଅଜା, କାର ଆଈ, ମାମୁଁ, ମାଇଁ, ଦାଦା, ଖୁଡି, କିଏ କୋଉଟା ଦଉଛି, ପ୍ରଥମରେ ଶ୍ରଦ୍ଧାରେ ଗୋଟେ ନାମ ଦିଅନ୍ତି। ସେମିତି ତମର ବାପା ପଣ୍ଡୁ ଶ୍ରଦ୍ଧାରେ ଗୋଟେ ନାମ ଦେଲେ ଅର୍ଜୁନ ବୋଲି ତମେ କହିଲ।